ଅମ୍ପନର କମ୍ପନ ବର୍ତ୍ତମାନ ପାରାଦୀପରେ ତୀବ୍ର ହେଇଛି, କାରଣ ଅମ୍ପନ ଯେତେ ନିକଟତର ହୋଇଛି ସେଇ ପରିମାଣରେ ପବନର ବେଗ ଏବଂ ବର୍ଷାର ପରିମାଣ ମଧ୍ୟ ବଢ଼ିବାରେ ଲାଗିଛି। ପାରାଦୀପର ବର୍ତ୍ତମାନ ତାଜା ଚିତ୍ର ଦେଖିବା ପାଇଁ କହିବି ମୋର ସହଯୋଗୀ ପ୍ରମୋଦକୁ। ଆମେ ବର୍ତ୍ତମାନ ଅଛୁ ସହର ମଧ୍ୟରେ ଅଛୁ, ପାରାଦୀପ ଟାଉନସିପ୍ରେ ଗୋଟେ ହୋଟେଲ ବିଲ୍ଡିଂର ଛାତ ଉପରେ ଅଛୁ। ସେ ଦୃଶ୍ୟ ଦେଖିବା ପାଇଁ, ତାଜା ଚିତ୍ର ଦେଖିବା ପାଇଁ ଆପଣଙ୍କୁ ସେ ଦେଖେଇବେ। ତ କହିବା ପାଇଁ ଚାହିଁବି ଯେ ଏଇ ଯେଉଁ ତୀବ୍ର ହେଇଛି ପବନ, ମଧ୍ୟରାତ୍ରରୁ ପବନର ବେଗ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଯେଉଁଟାକି କମିବାର ନାଁ ନାହିଁ। ଆଉ ବର୍ତ୍ତମାନ ସୁଦ୍ଧା ଯେମିତି ବର୍ଷା ଲାଗି ରହିଛି, ପବନ ମଧ୍ୟ ସେମିତି ତୁହାକୁ ତୁହା ହେଉଛି। ଆଉ ଗୋଟେ କଥା, ଯେଉଁ ବର୍ଷାର ପରିମାଣ ହେଇଛି, ଆମେ କିଛି ସମୟ ପୂର୍ବରୁ ସ୍ଥାନୀୟ ଏଡିଏମ୍ଙ୍କ ସହିତ କଥା ହେଉଥିଲୁ, ପାଖାପାଖି ପବନର ବେଗ 76 କିଲୋମିଟର ପର ଆୱାର ଏବଂ ଗଷ୍ଟିଂ 108 କିଲୋମିଟର ବୋଲି ଯାହା ତାଙ୍କଠୁ ସୂଚନା ପାଇଥିଲୁ। କିନ୍ତୁ ଯାହା ଆମକୁ ଅନୁଭୂତ ହେଉଛି ଯେ ପାଖାପାଖି 100ରୁ 150 କିଲୋମିଟର ଭିତରେ ପବନର ଗତି ରହିଛି, କାରଣ ଏତେ ଜୋର ତୀବ୍ର ହେଇଛି ଯେ ଏଠାରେ ଫାଙ୍କା ଜାଗାରେ କିମ୍ବା କୌଣସି ରାସ୍ତାରେ ମଧ୍ୟ ଛିଡ଼ା ହେବା ଏକ ରକମ ଅସମ୍ଭବ ହୋଇପଡ଼ୁଛି। ବିଭିନ୍ନ ସ୍ଥାନରେ ଆମେ ଯାହା ଦେଖୁଥିଲୁ, ସହର ମଧ୍ୟରେ ଆସିଲା ଭିତରେ ରାସ୍ତା ଭିତରେ ପାଖାପାଖି ଆଣ୍ଠିଏ ଲେଖାଏଁ ପାଣି ଜମା ହେଇଛି ସ୍ଥାନେ ସ୍ଥାନେ, ଏବଂ ସ୍ଥାନେ ସ୍ଥାନେ ଗଛ ଗୁଡ଼ିକ ମଧ୍ୟ ରାସ୍ତା ଉପରେ ପଡ଼ିଛି। କିନ୍ତୁ ଏଇ ଯେଉଁ ପରିମାଣ ଆମେ ଦେଖିବା ପାଇଁ ଚାହୁଁଥିଲେ, ବୋଧେ ଲୋକମାନେ ଭାବୁଥିଲେ, ଲୋକଙ୍କ ମାନେ ସ୍ଥାନୀୟ ଲୋକଙ୍କର ଯାହା ଧାରଣା ଥିଲା ଯେ ଏତେ ଜୋର ବୋଧେ ପବନ ନ ହେଇପାରେ, କାରଣ ଯେହେତୁ ଏଠି ଲ୍ୟାଣ୍ଡଫଲ୍ର ସୂଚନା ନଥିଲା ଏବଂ ଗତକାଲିର ଦିନବେଳାର ଯାହା ବିଶ୍ଳେଷଣ ଥିଲା ଯେ ପାଣିପାଗ ଏକରକମ ସ୍ଥିର ଥିଲା, ଶାନ୍ତ ଥିଲା, କିନ୍ତୁ ଏତେ ପରିମାଣରେ ହେବ ବୋଲି ଏଇଟା ମଧ୍ୟ ଏକ ମାନେ ବିସ୍ମୟକର ଭଳି ମନେ ହେଉଥିଲା। ଯେକୌଣସି ଜାଗାରେ ଗତକାଲିଠାରୁ ତାଙ୍କର ପ୍ରିପାରେସନ୍ ଥିଲା ସ୍ଥାନୀୟ ପ୍ରଶାସନ, ଯେଉଁଠି ଯଦି ଜଳ ନିଷ୍କାସନ ପାଇଁ ଯଦି ସେମାନେ ଡ୍ରେନେଜ୍ ସିଷ୍ଟମ୍ କରିବେ, ଯେଉଁ NDRF team ଅଛନ୍ତି, ଓଡ୍ରାଫ୍ ଟିମ୍ ଅଛନ୍ତି, ତା ବାଦ ପାରାଦୀପ ପୋର୍ଟର ଏଠି ସ୍ଥାନୀୟ CISFର ଅଗ୍ନିଶମ ବାହିନୀ କର୍ମ ଟିମ୍ ମଧ୍ୟ ଅଛନ୍ତି। ସମସ୍ତେ ଏଇ ଯେଉଁ ଜଳ ନିଷ୍କାସନ କରିବା ଏବଂ ଯେଉଁଠି ରାସ୍ତା ଅବରୋଧ ହେଇଥିବ ସେଗୁଡ଼ାକ ହଟେଇବା ପାଇଁ ସେମାନେ ଉଦ୍ୟମ କରିବେ। ଯେହେତୁ ବର୍ତ୍ତମାନ ସକାଳ ହେଲାଣି, ବର୍ତ୍ତମାନ ଏଡିଏମ୍ ସହିତ କଥା ହେଉଥିଲୁ, ସେମାନେ ସେଇ ଅପରେସନ୍ ଆରମ୍ଭ କରିବେ ବୋଲି ସେ କହୁଥିଲେ। ଆଉ ଗୋଟେ କଥା ଯଦି କହିବା, ଯେଉଁ ସେଲ୍ଟର ହୋମ୍ରେ ଯେଉଁ ଲୋକମାନେ ଥିଲେ ତାଙ୍କୁ ଗତକାଲି ଖାଦ୍ୟ ତାଙ୍କୁ ଦିଆହେଇଥିଲା ବିଭିନ୍ନ ସେଲ୍ଟର ହୋମ୍ରେ ବୋଲି ଯାହା ଦେଖିବା ଚିତ୍ର ମିଳିଥିଲା। ଏବଂ କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯେହେତୁ ପହଞ୍ଚି ପାରିନୁ ଯେଉଁ ସେଲ୍ଟର ହୋମ୍ରେ ଲୋକମାନେ ଆଶ୍ରୟ ନେଇଛନ୍ତି, ତେଣୁ ବର୍ତ୍ତମାନ ଆକ୍ଚୁଆଲି କ'ଣ ସ୍ଥିତି ରହିଛି ଜଣାପଡ଼େନି। ତାଙ୍କ ପାଖରେ ପହଞ୍ଚିଲେ ସେ ସ୍ଥିତିଟା ସେ ସମ୍ପର୍କରେ ଖବର ବିସ୍ତୃତ ଭାବେ ଜଣାପଡ଼ିବ ଅପୂର୍ବ। କିନ୍ତୁ ଆଉ ଗୋଟେ କଥା ଯଦି କହିବା, ଏଇ ଯେଉଁ ଚିତ୍ର ଯେ କେତେ ସମୟ ରହୁଛି, ଏଇ ଯେଉଁ ପାରାଦୀପର ଏଇ ଯେଉଁ ପବନ ଆଉ ବର୍ଷା ଏଇ ଯେଉଁ ତୀବ୍ରତାର ସହିତ ହେଉଛି, ଏଇଟା କେତେ ସମୟ ଲାଷ୍ଟିଂ କରୁଛି ତାହା ମଧ୍ୟ ଏକ କଥା। କିନ୍ତୁ କଥା ହେଉଛି, ଯଦି ଖୁବ୍ କମ୍ ସମୟ ମଧ୍ୟରେ ହୁଏ ତାହେଲେ ଏତେଟା ପ୍ରଭାବ ଜଣାପଡ଼ିବନି, କିନ୍ତୁ ଯଦି ଏଇଟା ହିଁ କଣ୍ଟିନ୍ୟୁଅସଲି ହୁଏ ତାହେଲେ ବହୁ ପରିମାଣରେ ଗଛ ସହର ମଧ୍ୟରେ ଭାଙ୍ଗି ପଡ଼ିବ। ଏବଂ ଯଦି ଯେଉଁ ଅଛି ବସ୍ତି ଅଞ୍ଚଳରେ ଝୁମ୍ପୁଡ଼ି ହେଉ କିମ୍ବା ପଞ୍ଚାୟତ ଅଞ୍ଚଳରେ ଯେଉଁ କଚା ଘର ଅଛି ସେଗୁଡ଼ିକ ମଧ୍ୟ ଭାଙ୍ଗି ପଡ଼ିବାର ଯଥେଷ୍ଟ ସମ୍ଭାବନା ଅଛି, କାରଣ ଯେଉଁ ପରିମାଣରେ ବର୍ତ୍ତମାନ ପବନର ବେଗ ହେଉଛି, ଗଛ ଗୁଡ଼ିକ ମୋଡ଼ି ଦେଉଛି ପୁରା ଏଇ ଯେଉଁ ପରିମାଣର ହେଉଛି। ତେଣୁ ନିଶ୍ଚିତ ଭାବରେ ଗ୍ରାମାଞ୍ଚଳରେ ଗଛ ଗୁଡ଼ିକ ମଧ୍ୟ ନିଶ୍ଚିତ ଭାବରେ ଭାଙ୍ଗିଥିବ। ସହରାଞ୍ଚଳରେ ଯଦିଓ ଏତେଟା ଆମେ ଯେତିକି ବାଟ ଆସିଲୁ, ପାଖାପାଖି ମୁଁ 1 କିଲୋମିଟର ରାସ୍ତା ଏଥିରୁ ଆସିଛୁ, କିନ୍ତୁ ଯଦି ତା ଭିତରେ ଆମେ ଗୋଟିଏ ଦୁଇଟି ଗଛ ପଡ଼ିଥିବା ଦେଖିଥିଲୁ, କିନ୍ତୁ ଅନ୍ୟ ପାଖକୁ ତ ଯାଇ ହେଉନି। ଯେଉଁ ପରିମାଣରେ ତୀବ୍ରତା ହେଉଛି, ଝୁଙ୍କା ଝୁଙ୍କା ପବନ ହେଉଛି, ଏଥିରେ ମଧ୍ୟ କେଉଁଠିକି ଯିବା ମଧ୍ୟ ଏଇଟା ମୁସ୍କିଲ ହୋଇପଡ଼ିଛି ଅପୂର୍ବ। ହଁ, ନିଶ୍ଚିତ ଭାବରେ ଗତକାଲି ମଧ୍ୟରାତ୍ରିରେ ଯେଉଁଭଳି ଗୋଟେ ପବନ ଥିଲା, ସେତେବେଳେ ଜଷ୍ଟ ପବନର ବେଗ ଧୀରେ ଧୀରେ ବୃଦ୍ଧି ପାଉଥିଲା, କିନ୍ତୁ କ୍ରମଶଃ ତାହା ବୃଦ୍ଧି ପାଇ ପାଇ ବିଳମ୍ବିତ ରାତିରୁ ଖୁବ୍ ଜୋର ଏଇ ଯେଉଁ ବର୍ତ୍ତମାନ ସ୍ଥିତି ହେଉଛି, ଯେଉଁ ପରିମାଣରେ ବର୍ତ୍ତମାନ ପବନ ହେଉଛି, ଦଲକା ଦଲକା ପବନ ହେଉଛି, ତାହା ପାଖାପାଖି 2-3 ଘଣ୍ଟା ହେଲାଣି ଏଇ ଗତିରେ ହିଁ ଏଇ ତୀବ୍ରତାର ସହିତ ପବନ ମଧ୍ୟ ହେଉଛି ଏବଂ ତା ସହିତ ମେଘ ମଧ୍ୟ ହେଉଛି। କାରଣ ବର୍ଷା ଆଉ ପବନର ଯେଉଁ ତାଣ୍ଡବ ବର୍ତ୍ତମାନ କମ୍ପନ ଅମ୍ପନର କମ୍ପନ ଯେଉଁ ପାରାଦୀପରେ ଦେଖାଦେଇଛି, ଏ ଯେଉଁ ବର୍ଷା ଆଉ ପବନର ଯେଉଁ ତୀବ୍ରତା ହେଉଛି ତାହା ନିଶ୍ଚିତ ଭାବରେ ଏକ ଚିନ୍ତାଜନକ କଥା ଅପୂର୍ବ।